କ'ଣ କରିବା ନା ଗ୍ରାମାଟିକାଲ ମିଷ୍ଟେକ୍ସ। ଓକେ, ଦୁଇଟି ପ୍ୟାସେଜ୍ କରିବା, ଦୁଇଟି ପାରାଗ୍ରାଫ କରିବା। ସମସ୍ତେ ଧ୍ୟାନ ଦେଇକରି ଏଟାକୁ ଶୁଣିବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାକ୍ଟିସ୍। ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମର କ'ଣ, practice makes man perfect. ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମର ବଳ ବଢ଼ିବ, ଶକ୍ତି ବଢ଼ିବ, କନଫିଡେନ୍ସ ବଢ଼ିବ। ଠିକ୍ ଅଛି। ଏଠି ଦେଖ, ଗୋଟିଏ ମାନେ ପାରାଗ୍ରାଫ ଅଛି, ତାକୁ ଆମେ କରେକ୍ଟ କରିବା। ଠିକ୍ ଅଛି। ଦେଖ, Christmas was celebrated at 25 December every years. ଦେଖ, ଏଠି ଅଛି ନା ନାହିଁ? ତେଣୁ ଏଇଠି ଦେଖ କ'ଣ କ'ଣ ଭୁଲ ହେଉଛି। ତୁମକୁ ଯେଉଁଟା ଡାଉଟ୍ ଲାଗୁଛି ତେଣୁ ପରଖି ନେବ। ଦେଖ, ଖ୍ରୀଷ୍ଟମାସ କ'ଣ ସେଲିବ୍ରେଟ୍ କରାଯାଏ, ତେଣୁ କରାଯାଉଥିଲା କାହିଁକି ଲେଖିବ? କରାଯାଏ 25 ଡିସେମ୍ବର ଏଭ୍ରି ଇୟର୍, ସବୁ ବର୍ଷ କରାଯାଏ। ତେଣୁ କ'ଣ ହେବ ନା ଖ୍ରୀଷ୍ଟମାସ ୱାଜ୍ ହେବ କି କ'ଣ ହେବ? Is ହେବ। ଖ୍ରୀଷ୍ଟମାସ is ନାଇଁ କି? କ'ଣ ହେବ? Is ହେବ। Christmas is celebrated, okay, celebrated at ହେବ କି? ଅନ୍ my birthday ସବୁବେଳେ କହୁନା, ତେଣୁ କ'ଣ ହେବ? ଏଟ୍ ହେବ କି ଅନ୍ ହେବ? On, Christmas is celebrated on. ଦେଖ, ଅନ୍ ଗୋଟେ ପ୍ରିପୋଜିସନ୍, ଓକେ, ଆଣ୍ଡ ୱାଜ୍ଟା ଯେଉଁ ହେଲା, ଏଇଟା ମାନେ କ'ଣ ଟେନ୍ସ, ଟେନ୍ସରେ ଏଇଠି ଦେଖିଲ। ତେଣୁ ଖ୍ରୀଷ୍ଟମାସ ଟେନ୍ସରେ ପରିବର୍ତ୍ତନ ହେଲା। ଖ୍ରୀଷ୍ଟମାସ is ମାନେ was should be replaced by is. ୱାଜ୍ଟା ରହିବନି, is ଲେଖାଯିବ ୱାଜ୍ ବଦଳରେ। ଓକେ, ପ୍ରିପୋଜିସନ୍ ଯେଉଁ ଏଟ୍ ଅଛି, Christmas is celebrated on, ସବୁବେଳେ ଅନ୍ କୌଣସି ଡେଟ୍ ଆଗରୁ, ମାନେ ଅନ୍ my birthday ଆମେ କହୁନା, ଅନ୍ my birthday. ତେଣୁ on 25 December, on 25 December, okay. ତ ଏଭ୍ରି ଇୟର୍ସ ହେବ କି? ଏଭ୍ରି ଇୟର୍ସ ମାନେ ପ୍ରତ୍ୟେକ ବର୍ଷ ନା, ପ୍ରତ୍ୟେକ ବର୍ଷ। ଏଭ୍ରି କ'ଣ ହେବ? ଇୟର୍ ହେବ। ଇୟର୍ସ ଲେଖା ହେଇଛି ନାଇଁ କି? ଏଠି କ'ଣ ହେବ? ଏଠି ଇୟର୍ ହେବ ନାଇଁ କି? ଏଠି ଇୟର୍ ହେବ। ବୁଝିହେଲା? ଓକେ, ଫାର୍ଷ୍ଟ ସେଣ୍ଟେନ୍ସ କରିଦେଲେ। ଆଚ୍ଛା, ସବୁ କ'ଣ ପ୍ରେଜେଣ୍ଟ ଟେନ୍ସରେ ରହିବ। ଓକେ, ଆଚ୍ଛା, it is a important, ଏଠି I ଅଛି ବୋଲେ ଇମ୍ପୋର୍ଟାଣ୍ଟ କ'ଣ ହେବ? ୟା ପୂର୍ବରୁ କ'ଣ ଡାକିବ? ଦେଖ, ଆର୍ଟିକଲ ଗୁଡ଼ାକ ଦେଖିବ, ଏ ଏନ୍ ଦି କେଉଁଠି ଅଛି। ଓକେ, ଏ ଏନ୍ ଦି କେଉଁଠି ଅଛି ଦେଖିବ। ଏଇଟା ଏ ଜାଗାରେ କ'ଣ ଲାଗିବ? ଆନ୍ ଲାଗିବ। ବୁଝିହେଲା? ଏଠି ଆନ୍ ଲାଗିବ, ହଁ ନା ନାଇଁ? ଆମେ ପୁରା ଦେଖେଇଦେବି କେମିତି କେମିତି କ'ଣ କରିବ। Okay, it is an important festival ହେବ। It is an important festival, okay. A should be replaced by an, କାହିଁକି ନା first letter of the word important is vowel. କାହିଁକି ନା ଇମ୍ପୋର୍ଟାଣ୍ଟ ଏ ଯେଉଁ ଆଇଟା ଭାୱେଲଟା, ସେଥିପାଇଁ ଆନ୍ ବସିବ। ଓକେ, ଭାୱେଲ ନ ହେଇକି କନସୋନାଣ୍ଟ ଥିଲେ ଏ ବସିଥାନ୍ତା। ବୁଝିହେଲା? ଓକେ, ତାପରେ ଦେଖିବା ତ it is an important festival, it is an important festival of Christians, of Christians. ଏଇଠି ଗୋଟେ ଅଫ୍ ସବୁବେଳେ religious people, okay. The word Christian should be replaced by the Christian ହେବ। ଏଇଠି କ'ଣ ଲାଗିବ? ଏଠି ଦ ଲାଗିବ, the Christians. So Christians, the Hindus, the Muslims, okay, the ଲାଗିବ ସବୁବେଳେ। ଏ ଯେଉଁ ମାନେ ରିଲିଜିୟସ୍ ପିପଲ୍, ତାଙ୍କ ପୂର୍ବରୁ ଦ ଲାଗିବ। Okay, article, festival of the Christian. ଠିକ୍ ଅଛି। ତାପରେ ଦେଖିବା, it is a day. ହଁ, ଠିକ୍ ଅଛି ନା ନାଇଁ? It is a day when Jesus Christ founder, particular କହୁଛି ଏଇ ଡେରେ, ତେଣୁ it is a day ରହିବ କି? It is the day, it is the day, it is the day when Jesus Christ, okay, the ଲାଗିବ। It is a day ନାହିଁ, it is a data replace by the day. କାହିଁକି ନା ଗୋଟେ ପର୍ଟିକୁଲାର ଡେ କଥା କହୁଛି, କୌଣସି particular day. It is the day I went to my uncle's house, okay. ତେଣୁ it is the day, it is the day, particular day ହେଲେ it is the ଲାଗିବ। Okay, it is the day when Jesus Christ, okay, Christ, founder of Christianity. ଦେଖ, Jesus Christ comma the founder, ଏଠି the founder of Christianity, ଏଠି ଦ ଲାଗିବ। The founder of Christianity, the founder of Christianity was born, okay. It is the day ସେ ଜନ୍ମ ହେଇଥିଲେ। ଠିକ୍ ଅଛି, ଏଇଟା ଠିକ୍ ଅଛି। Was born, it is the day the Jesus Christ, the founder of Christianity, was born, okay. ତାପରେ ଦେଖ, it believes that, it believes ହୁଏନି, ଇଟ୍ ବିଲିଭ୍ସ ହେବନି, it is believed that. କ'ଣ ହେବ? It is Believed, okay, it is believed that, ଏଠି ଇଡି ବସିବ, it is believed that, okay. ଏଟା ହଁ କ'ଣ ଏଇଟା ଇଡି ବସିବ, ED, it is believed that, okay, it is believed that, it is believed that କ'ଣ the Christ, it is believed that the Christ, that Christ came to earth, Christ came to earth, Christ ଆସିଥିଲେ, came to earth, came to earth, came to earth to save man, for ନାହିଁ, to save man, to ଲାଗିବ ଏଠି, ମାନେ ପ୍ରିପୋଜିସନ୍ କ'ଣ ଲାଗିବ? ଟୁ ଲାଗିବ। ଓକେ, କ'ଣ ମାନେ ଏଇଟା ଯେମିତି ମୁଁ ତୁମକୁ କହିଲି, ଏଇଟା ପ୍ୟାସିଭରେ ଲେଖା ହେବ, it is believed, okay. ତାପରେ ଫୋର୍ଟା ମାନେ ଟୁଟା କ'ଣ ହେବ? For, okay, for should be replace by to, okay. ଏଠି କ'ଣ ପ୍ରିପୋଜିସନ୍ ଟୁ ଲାଗିବ, to save man, to save man, okay. Christ came to earth to save man from his original sin, from his original sin, ଠିକ ଅଛି। So this day is celebrated, okay, this day is celebrated on honor of, on honor ଲେଖାଯାଏ ନାହିଁ, କ'ଣ ହେବ? In honor, okay, in honor. This day is celebrated in honor, okay, in honor of Christ the Son of God. ଆଉ ସବୁ ଠିକ୍ ରହିଲା। ତାହେଲେ କେତେଟା ମାନେ ବାହାରିଲା ଦେଖ। ଓକେ, ତେଣୁ ଆମେ ଦେଖିବା 10ଟା ବାହାରିଲା। ଓକେ, 10ଟା, 1, 2, 3, ଓକେ, ତାପରେ 4, ହଁ 4, ତାପରେ ଏଇଠି ଦ ଲାଗିବ, 5, 6, ତାପରେ ଏଇଠି 7, ଠିକ୍ ଅଛି, 7, ତାପରେ ଏଇଠି it is believed, 8, 9, 10, ଠିକ୍ ଅଛି। ତ କେମିତି ଲେଖିବ ତମେ? କ'ଣ କରିବ? କରେକ୍ଟ କରିକି ପ୍ୟାସେଜଟି ଲେଖିବ। ଯେଉଁଠି କରେକ୍ଟ କରିଛ ସେଇଠି ଅଣ୍ଡରଲାଇନ୍ କରିଦେବ, ଯେଉଁଠି କରେକ୍ଟ କରିଛ ସେଇଠି ଅଣ୍ଡରଲାଇନ୍ କରିଦେବ, ଠିକ୍ ଅଛି। ଯେମିତିକି ଏଇଠି କରେକ୍ଟ କଲ, is ଲେଖିଲ, Christmas is celebrated, ତେଣୁ is ତଳେ ଅଣ୍ଡରଲାଇନ୍ କରିଦେବ, ଠିକ୍ ଅଛି। ତେଣୁ ଏମିତି କରେକ୍ଟେଡ଼ ପ୍ୟାସେଜ୍ ଲେଖିବ, ଯେଉଁଠି କରେକ୍ଟ କରିଛ ସେଠି ଅଣ୍ଡରଲାଇନ୍ କରିଦେବ, ଯାହାଫଳରେ କି ଜଣାଯିବ ଯେ ସେଠି ତୁମେ କରେକ୍ଟ କରିକି ଲେଖିଛ। ଆଉ ଗୋଟେ ଛୋଟିଆ ପାରାଗ୍ରାଫ ଦେଖିଦେବା, ଆଉ ଗୋଟେ ଜିନିଷ ଦେଖିଦେବା। ଦେଖିବା ଏଇଠି ଆଉ 10ଟି ଫାଇଣ୍ଡ ଆଉଟ୍ କରିବା correction. Okay, correction find out କରିବା। ସମସ୍ତେ ମନ ଦେଇକି ଶୁଣୁଥାଅ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଯେତେ ପ୍ରାକ୍ଟିସ୍ କରିବ ମୋ ସାଙ୍ଗରେ ସେତେ ଭଲ ହେବ। ଓକେ, ତେଣୁ ପ୍ରଥମ ଦେଖ ଏଠି କ'ଣ ଲେଖା ହେଇଛି। ଟିକେ ଛୋଟ କରିଦେଉଛି ଯାହାଫଳରେ କି ଆମେ ଲେଖିପାରିବା ସବୁକିଛି। ଓକେ, ଦେଖ, ମନ ଦେଇକି ଦେଖ। ଓକେ, ଆଚ୍ଛା, a river is being born, a river is being born in mountains. ଏଠି ବିଙ୍ଗ ବର୍ନ କାହିଁକି ହେବ? Being born should be born, okay, ବିଙ୍ଗଟା ହେବ ନାହିଁ। Okay, a river is born, ଗୋଟେ ରିଭର, ଗୋଟେ ନଦୀ ଜନ୍ମ ହୁଏ ବା ଜନ୍ମ ନିଏ। A river is born, river is born, passive ଭଏସ୍ରେ ହେଲା, river is born in mountains, in mountains, okay. In a form, in a form ନାହିଁ, ଇଏ ଇନ୍ the form. ବାରମ୍ବାର ପ୍ରାକ୍ଟିସ୍ କଲେ ତୁମେ ଜାଣିଯିବ କେଉଁଠି କେଉଁଠି ଭୁଲ ଅଛି। ଓକେ, ଇନ୍ the form, ଠିକ୍ ଅଛି, in the form, a form should be replaced by the form, ଠିକ୍ ଅଛି। ତାପରେ ଦେଖିବା in the form, okay, in the form of the narrow stream. ଗୋଟେ ନ୍ୟାରୋ ଷ୍ଟ୍ରିମ୍ରେ ଆରମ୍ଭ ହୋଇଥାଏ। ନ୍ୟାରୋ ଷ୍ଟ୍ରିମ୍, ନ୍ୟାରୋ ଷ୍ଟ୍ରିମ୍ ମାନେ ପତଳା ଗୋଟେ ଝରଣା। Narrow stream which will take the shape ନାହିଁ, ଏଇଟା କ'ଣ ସବୁ ଟେନ୍ସ ଗୁଡ଼ାକ ଭୁଲ ଅଛି। Will takes ନାହିଁ, which takes, ସବୁ ପ୍ରେଜେଣ୍ଟରେ ଅଛି, ମାନେ ସିମ୍ପଲ୍ ପ୍ରେଜେଣ୍ଟରେ। Which takes, ଠିକ୍ ଅଛି, takes instead of will take, correct form of verb. ତେଣୁ କ'ଣ ହେବ? Correct form of verb, which takes the shape, ମାନେ ଆଉଥରେ ପଢ଼ିଦେବା, of takes the shape of a river, of a river, okay, takes the form of a river as it joins by many other streams, streams, stream କାହିଁକି ହେବ? ଓକେ, ତ as it joined by, as it is joined by, it joins by ନାହିଁ, joined by। ସବୁବେଳେ କ'ଣ ପ୍ୟାସିଭ୍ ଭଏସ୍ରେ ବାଇ ହୁଏ ନା ନାହିଁ? ତେଣୁ ପ୍ୟାସିଭ୍ ଭଏସ୍ରେ ବାଇ ହୁଏ। ତେଣୁ ତୁମେ ଇଟ୍ ଜଏନ୍ସ ନ ରଖିକି, ଏଇଟା ରଙ୍ଗ ଇଂଲିଶ, ତେଣୁ କ'ଣ କରିବ? ପେସିଭ୍ କନଷ୍ଟ୍ରକ୍ସନରେ କ'ଣ ହେବ? It is joined. କ'ଣ ହେବ? It is joined. So Takes the shape of a river as it is joined. Okay, is joined ହେଲା, ଲେଖିବ it is joined. ଠିକ୍ ଅଛି, ତ it is joined ବୋଲି ଲେଖିଦେବ ଏଠି। It is joined by many other streams, many other streams. Okay, streams ହେବ। In the way, in the way କେବେ ବି ହୁଏନି। କ'ଣ ହୁଏ? On the way. କ'ଣ ହୁଏ? On the way. In the way ହେବ ନାହିଁ, on the way ହେବ। ଠିକ୍ ଅଛି, ଠିକ୍ ଅଛି, ବୁଝିଗଲା? ଆଉ ଥରେ ବୁଝେଇ ଦେଉଛି। A river is born, being ହେବ ନାହିଁ। A river is born in mountains, in mountains, okay, in the form of the narrow stream. କେମିତି ଫର୍ମ ହୁଏ ନା ଗୋଟେ ନ୍ୟାରୋ ଷ୍ଟ୍ରିମ୍, ପତଳା ଗୋଟେ ଝରଣା ଆସେ। Okay, which takes the shape, ସେ ସେପ୍ ନିଏ। କେଉଁ ସେପ୍ ନିଏ? ସେପ୍ ଗୋଟେ ରିଭରର ସେପ୍ ନିଏ। ଏଜ୍ ଇଟ୍ ଜଏଣ୍ଟ, ତାପରେ ସେ କ'ଣ କରେ? It is joined by many other streams. ଆଉ ଅଲଗା ଷ୍ଟ୍ରିମ୍ସ ମାନେ ଝରଣା ମଧ୍ୟ ମିଶିଯାଆନ୍ତି। ଓକେ, ଷ୍ଟ୍ରିମ୍ସ ଏସବୁ ଷ୍ଟ୍ରିମ୍ସ, ମେନି ଅଦର ଲେଖା ହେଇଛି, ମେନି ଅଛି ନା। ତେଣୁ on its way, on the way, on the way ମାନେ ସେଇ ରାସ୍ତାରେ ଯାଉ ଯାଉ ଆଉ ଝରଣା ଗୁଡ଼ିକ ମିଶିଯାଆନ୍ତି। In the hilly region, in the hilly region କ'ଣ ଅଛି? ଇନ୍ the ହିଲି ରିଜିଅନ୍, ଠିକ୍ ଅଛି, ହିଲି ରିଜିଅନ୍ରେ ମାନେ ପାହାଡ଼ିଆ ଅଞ୍ଚଳରେ। ଇଟ୍ ଫ୍ଲୋଜ୍, ଇଟ୍ ଫ୍ଲୋଜ୍ ହେବ, ଫ୍ଲୋ କାହିଁକି ରହ? ଇଟ୍ ଫ୍ଲୋଜ୍। ଓକେ, ସବୁ ସିମ୍ପଲ୍ ପ୍ରେଜେଣ୍ଟରେ ହେଉଛି, ଭର୍ବଟା କ'ଣ ସବୁ ଚାଲିବ। It flows, it flows, it flow ନାହିଁ, କ'ଣ ହେବ? ଇଟ୍ ଫ୍ଲୋଜ୍। ଓକେ, ତେଣୁ ଇଟ୍ ଫ୍ଲୋଜ୍ କାହିଁକି ଫ୍ଲୋଜ୍ ହେବ? କାହିଁକିନା ଦ ଭର୍ବ ଫ୍ଲୋ, କାହିଁକି ନା verb flow, it is in the third person, it is in third person singular number ନାଇଁ। ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କେଉଁଟା ଅଛି? ଇଟ୍। ଇଟ୍ଟା ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି। ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ରହିଲେ ଫ୍ଲୋଜ୍ ହେବ। ଯେମିତିକି he goes, Ram goes, Shyam goes. Okay, the river flows, it flows. ବୁଝିହେଉଛି? ଦ ଫ୍ଲୋଜ୍ ଡାଉନ୍, ତଳକୁ ମାନେ ବହି ଆସେ, flows down. Okay, flows down in a great speed. In a great speed ହେବନି, ଏଇଟା ହେବ at a great speed, right? At a great speed, often by jumps from a high mountain. ଆଉ ମଧ୍ୟ କ'ଣ କରେ? ପ୍ରାୟତଃ କ'ଣ ହୁଏ ନା, ହଁ, ଗ୍ରେଟ୍ ସ୍ପିଡ୍ ଓଫନ୍ ବାଇ କ'ଣ? ବାଇ ଜମ୍ପିଂ, ବାଇ ଜମ୍ପିଂ କ'ଣ ହେବ? କ'ଣ verb plus ING form ଲାଗିବ। ବାଇ ଅଛି ନା, so by is followed by, ସବୁବେଳେ ବାଇଟା କାହା ଥ୍ରୁରେ ଫଲୋ ହେବ? ବାଇ ଜମ୍ପିଂ। ସବୁବେଳେ ବାଇଟା ଫଲୋଡ୍ ବାଇ କ'ଣ? Jumping, ING form. Okay, verb plus ING form ହେବ, verb plus ING form, right? Jumping ତ କ'ଣ ହେବ ନା it flows down at a great speed, often by jumping from a high mountain to a lower high mountain to a lower one, to a lower one. ଠିକ ଅଛି। ଓକେ, ଫର୍ମିଂ କ'ଣ ଫର୍ମ କରେ? Forming thereby some attractive waterfalls. ତାପରେ ୱାଟରଫଲ୍ ଆଟ୍ରାକ୍ଟିଭ୍, ବହୁତ ସୁନ୍ଦର ୱାଟରଫଲ୍ ତିଆରି ହୁଏ, as well as V valleys. Okay, ତ ଭି ଭ୍ୟାଲିଜ୍ ବି ତିଆରି ହୁଏ, ରାଇଟ୍? ତେଣୁ 10ଟି ଆମେ ଦେଖିଲୁ, 10ଟି କ'ଣ, 10 ନମ୍ବର, 10ଟି କରେକ୍ଟ ଦିଆରୁ ବାହାର କଲୁ। ତୁମେ ପେସେଜଟାକୁ କ'ଣ କରିବ? ଆଉ ଥରେ ଲେଖିଦେବ ପେସେଜଟାକୁ। ପେସେଜଟାକୁ ଲେଖିକିରି ତୁମେ ଯେଉଁଠି କରେକ୍ଟ କଲ ସେଠି ଅଣ୍ଡରଲାଇନ୍ କରିଦେବ। ଠିକ୍ ଅଛି? ତାହେଲେ ଏଇଟା ମାନେ ସୂତ୍ର ଗୁଡ଼ିକ ବି ବୁଝେଇଦେଲି, ଏଇଭଳିଆ ହବ ବୁଝେଇଦେଲି। ବାରମ୍ବାର ପ୍ରାକ୍ଟିସ୍ କଲେ ତୁମର ହେଇଯିବ। Thank you very much. Okay, Vande Utkal Janani.